20 ଗୋରୁଙ୍କୁ ପିକଅପ୍ ଭ୍ୟାନ୍ରେ ବୋଝେଇ କରି ନେଉଥିବା ସମୟରେ ମାଡ଼ି ବସିଲା ଠାକୁରମୁଣ୍ଡା ପୋଲିସ। 20 ଗୋରୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ଘଟଣା ସୂତ୍ରରୁ ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ତରମର ନିକଟ ଦରଦରା ଛକ ନିକଟରୁ ମଙ୍ଗଳବାର ରାତିରେ ଠାକୁରମୁଣ୍ଡା ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ 20ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଥିଲା। ଏହି ଭ୍ୟାନ୍ ମଧ୍ୟରେ 20ଟି ବଳଦକୁ ଉଦ୍ଧାର କରିଥିବା ବେଳେ 3 ଜଣ ଚାଲାଣକାରୀଙ୍କୁ ଗିରଫ କରିବା ସହ କୋର୍ଟକୁ ପଠାଇ ଦେଇଛନ୍ତି। ଆନନ୍ଦପୁର ଫକୀରପୁର ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ କରି ପିକଅପ୍ ଭ୍ୟାନ୍ ନମ୍ବର OD 09 J 2446 ଯୋଗେ 11ଟି ଗୋରୁ ଏବଂ OD 34 R 6388 number ବିଶିଷ୍ଟ ଭ୍ୟାନ୍ରେ ନଅଟି ଗୋରୁ ବୋଝେଇ କରି ଠାକୁରମୁଣ୍ଡା ରାସ୍ତାରେ କେନ୍ଦୁମୁଣ୍ଡିକୁ ଚାଲାଣ ହେଉଥିବା ବେଳେ ପୋଲିସ ରାସ୍ତାରେ ଭ୍ୟାନ୍ ଦୁଇଟିକୁ ଅଟକାଇଥିଲେ। ଏଥିରେ ଗୋରୁ ବୋଝେଇ ହୋଇଥିବା ଦେଖି ଠାକୁରମୁଣ୍ଡା ଥାନା ପୋଲିସ ଥାନା ସମ୍ମୁଖରେ ରଖିଥିଲେ। ପୋଲିସ ଘଟଣାସ୍ଥଳରୁ ଭ୍ୟାନ୍ ଦୁଇଟିକୁ ଆଣି ଥାନାରେ ଅଟକ ରଖିଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha News TV Live।
କାଲି ରାତିରେ କ'ଣ ହେଇଥିଲା ଘଟଣା?
ଚାଷୀ ବାସୀ ଦୁଇଟା ଧରିକି ଆସିଥିଲୁ ହାଟରୁ। ସେ ସେଠିକା ପିଲା ଧରିକି ଆମକୁ ଗାଡ଼ି ଆଡ଼ା ପକେଇକି।
କେଉଁ ହାଟରୁ ଆସିଥିଲ?
ଫକୀରପୁର।
ଫକୀରପୁର। ଚାଷୀମାନେ କୁଆଡ଼େ ଗଲେ?
ଚାଷୀମାନେ ଆଜ୍ଞା ତ ବାନ୍ଧିକି ଯାଇଥିଲେ, ଆଉ ସେ କେନ୍ଦୁମୁଣ୍ଡି ସେ କ'ଣ ଟୁ ହ୍ୱିଲରରେ ଯାଉଛନ୍ତି ନା, ଟୁ ହ୍ୱିଲରରେ କହିଲେ ଭାଇ ନେଇକି ପହଞ୍ଚେଇ ଦେବ ସେ କେନ୍ଦୁମୁଣ୍ଡି ଆମେ।
ଦିଟା ଗାଡ଼ି ଯାଉଥିଲା କେନ୍ଦୁମୁଣ୍ଡି?
ଦୁଇଟା ଗାଡ଼ି। ଚାଷୀ ଯାଇଥିଲେ, ବହୁତ ଚାଷୀ ଯାଇଥିଲେ, କ'ଣ ଜଣେ ଦୁଇ ଜଣ।
ସେ ବର୍ତ୍ତମାନ ତୁମକୁ ଏଇନା ଥାନାବାଲା ଧରିଲେ, ଚାଷୀମାନେ କ'ଣ କିଛି କହୁଛନ୍ତି ନା ଚାଷୀମାନେ ଆସୁଛନ୍ତି କି?
ତାଙ୍କ ଚାଷୀମାନେ ଆସିଥିବେ, ତାଙ୍କର ଆସିଥିବେ, ସିଏ ଡରିକି ଆଉ ଆସୁନାହାନ୍ତି। ତାଙ୍କ ଗୋରୁ ତାଙ୍କର ଗନିଯିବ, ଆମର ଆମେ ଆମ ହଇରାଣ ହେଲୁ ଆଉ।
ମାନେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଆପଣ ହଇରାଣ ହେଲେ। ତ ଗୋଟେ ପିକଅପ୍ରେ କେତେଟା ବଳଦ ଆସିବା କଥା?
ସିଏ ଆଜ୍ଞା ଗୋଟେ ପିକଅପ୍ରେ ଚାରି ପାଞ୍ଚଟା ଆଣିବା କଥା, କିନ୍ତୁ ଚାଷୀ ଆଜ୍ଞା ପଇସା ଲୋଭରେ ଏଠିକି ଆଇଲା ମାନେ
ଚାଷୀ ପଇସା ଲୋଭ ନା ଆପଣ ଗାଡ଼ି ମାଲିକ ପଇସା ଲୋଭ?
ଚାଷୀ ଆଜ୍ଞା ଧର ଚାଷୀ
ନାଇଁ, ଆପଣ ମାନୁଛନ୍ତି ତ ଗୋଟେ ପିକଅପ୍ରେ 10ଟା ଯୋଉ ଥିଲା ହେଉଛି ବଳଦ?
ଆଜ୍ଞା।
ସେଇଟା ଠିକ୍ ନା ଭୁଲ?
ଏଇଟା ଭୁଲ ଆଜ୍ଞା।
ଓଭରଲୋଡ୍ ହେଇଥିଲା ନିହାତି।
ସେମାନେ ଓଭରଲୋଡ୍, କିନ୍ତୁ ସେମାନେ ଆଜ୍ଞା 500 300 ନାଗି 1000 ନାଗି ସେମାନେ କହିବେ ନା ଭାଇ ଆମର ନେଇଯିବ ଟିକେ, ଆଉ ପଇସା ନାହିଁ ଇଏ ନାହିଁ କହିକି ନେଇଯିବ। ଏଇଭଳିଆ ନାଗି ଆମେ ହଇରାଣ।
ନାଇଁ, ଚାଷୀମାନଙ୍କ ଦୋଷ ଦେଇକି ଆପଣ ପାର ହେଇଯାଉନାହାନ୍ତି ତ?
ନା ଆଜ୍ଞା, ସେମିତି ନାହିଁ।
ଗାଡ଼ି ଆପଣଙ୍କର? ଗାଡ଼ି ହେଉଛି ଦାୟିତ୍ୱ ଆପଣଙ୍କର। ତ ଓଭରଲୋଡ୍ ହେଲା ମାନେ ଗାଡ଼ିର ସୁବିଧା ଅସୁବିଧା ଚାଷୀମାନେ ବୁଝିବେ କି?
ଲୋଭରେ ପା ମୃତ୍ୟୁ ଆଜ୍ଞା।